ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଜଗନ୍ନାଥ ପରିବାର ସମସ୍ତେ ଭଲରେ ଆଉ ଖୁସିରେ ଥିବେ ମୁଁ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ବାହାରି ପଡ଼ୁଛୁ ଗୋଟେ ଧାମ ବୁଲିବା ପାଇଁ ବାବାଙ୍କର। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ମୁଁ ଘରୁ ବାହାରିବାର ଷ୍ଟାର୍ଟିଂରୁ ଭିଡ଼ିଓଟା ଟିକେ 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 କରିକି ଆପଣମାନଙ୍କ ସହିତ ସେୟାର କରିମି। ଆଉ ଆମର ଏଇ ଯେଉଁ ଲୋକେସନ୍ଟା ବହୁତ ଭଲ ଥିଲା। ଏ ଭ୍ୟୁଟା ତ ଦେଖିକି ମାନେ ମନ ଛାଡ଼ୁନଥିଲା ଏସବୁ ଜାଗାରୁ ଛାଡ଼ିକି ଯିବା ପାଇଁ। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାରିଂ କରିବି। କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ଲାଗିଲା, ମଜା ନିଅନ୍ତୁ ବାବାଙ୍କର ଧାମ ଏସବୁ। ଏତେ ସୁନ୍ଦର ଗଛଲତା ଆଉ ଏତେ ସୁନ୍ଦର ସେ ପାହାଡ଼କୁ କଟିଂ କରିଛନ୍ତି ଯେ ମାନେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ଲାଗୁଛି। ଦେଖନ୍ତୁ, ମଜା ନିଅନ୍ତୁ, ଖୁସି କରନ୍ତୁ। ଯଦି ଭଲ ଲାଗୁଥିବ ଭିଡ଼ିଓଟାକୁ ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ, ପ୍ୟାରା ସା କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି। ଆମର ହର ହର ମହାଦେବ ଟିକେ ଲେଖିଦିଅନ୍ତୁ ବାବାଙ୍କର ନାଁଟା, ଯେହେତୁ ଆମେ ବାବାଙ୍କ ଧାମକୁ ଯାଉଛୁ। ଆଉ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଆମେ ଏଇଟା ଯାଉଛୁ କେରଳା। ଆମର କେରଳରେ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ମୁଁ କିଛି ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ କ'ଣ ହେଉଛି। ସେ ଜାଗାକୁ ତ ଆମେ ଫାଷ୍ଟ ଟାଇମ୍ ଯାଉଛୁ, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାରିଂ କରୁଛି। ଏଇସବୁ ଜାଗାକୁ ଯିବାର ମାନେ ବହୁତ ଦିନର ପ୍ଲାନିଂ ଥିଲା, କିନ୍ତୁ ଏତେ ଦିନ ପରେ ଯାହା ହଉ ତାଙ୍କର ଡୋରି ଲାଗିଯାଇଛି, ଆମକୁ ଟଣେଇଛନ୍ତି। ଚାଲନ୍ତୁ।
ଏଇଠୁ ଆମର ତାମିଲନାଡ଼ୁ ଷ୍ଟାର୍ଟିଂ ହେଇଗଲା, ଷ୍ଟାର୍ଟ ହେଇଗଲା ଏଇଠୁ ଆମର ତାମିଲନାଡ଼ୁ। ରାତିରେ ତ ଏବେ ଆମର 10ଟା ବାଜିଗଲାଣି, ଖାଇ ପିଇକି ଶୋଇଲୁଣୁ। ଦେଖାଯାଉ ସକାଳୁ ସକାଳୁ କେଉଁଠି ପହଞ୍ଚୁଛୁ। କଣ୍ଟିନ୍ୟୁ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଗୋଟେ ନଈ ନା କ'ଣ ମୁଁ ଜାଣିପାରୁନି। ତାମିଲନାଡ଼ୁ ଫାଷ୍ଟ ଆସିଛି ମଣିଷ।
ଗଛ ଲତା ଯେତେ ସୁନ୍ଦର ଲାଗୁଛି, ତା ଦେହରେ ଆମର ଏ ଆକାଶଟା ବହୁତ ସୁନ୍ଦର ଦେଖାହେଉଛି। ତାପରେ ଦେଖିପାରୁଥିବେ ସେ କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ମନ ମାନେ ଛାଡ଼ୁନାହିଁ ଏସବୁ ଦେଖିବାକୁ। ଆଉ ଆମେ ସବୁ ଏଇସବୁ ସ୍ଥାନରେ କାହିଁକି ଜନ୍ମ ନେଲୁ ଭାଇ? ଏସବୁ ସ୍ଥାନରେ ଆମେ କିଛି ନିହାତି ମାନେ କ'ଣ ପାପ କରୁଛୁ ବୋଧେ ସାୟଦ ଭାବୁଛୁ। ସେଥିପାଇଁ ଭଗବାନ ଆମେ ସବୁ ଏଇସବୁ ସ୍ଥାନରେ ଟିକେ ଜନ୍ମ ଦେଲେନି। ଫେର୍ ଆମେ ଯେଉଁ ସ୍ଥାନରେ ଜନ୍ମ ନେଇଛନ୍ତି, ଆମର ପୁରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଫେର୍ ବି ବହୁତ ଭଲ। କିନ୍ତୁ ଜଗନ୍ନାଥଙ୍କ ଦେଶରେ ମୁଁ ରହିପାରୁନି, ସେଥିପାଇଁ ତ ମୋର ମନ ବହୁତ କଷ୍ଟ। ଦେଖିପାରୁଥିବେ ତା ସାଙ୍ଗକୁ ଗଛ ଲତା, ପାହାଡ଼ ପର୍ବତକୁ ଆଉ ଆମର ଏ ଆକାଶର ଲୋକେସନ୍ ବହୁତ ପୁରା ସୋ କୁହନ୍ତି ନା, ୱାଓ, ସୋ ବ୍ୟୁଟିଫୁଲ୍।
ସୁନ୍ଦର ଲାଗୁଛି ଯେ ମାନେ ପୁରା ମନ ଛାଡ଼ୁନାହିଁ। ଆମର ଏଠି ବର୍ଷା ବି ପଳେଇ ଆସିଲାଣି। ପାହାଡ଼ ଦେହକୁ କେମିତି ବାଦଲ ଲାଗିକି ରହିଛି ଦେଖିପାରୁଥିବେ। କେତେ ସୁନ୍ଦର ଏସବୁ ଲୋକେସନ୍ ଦେଖିଲା ବେଳକୁ ମାନେ ପୁରା ମନ ଛାଡ଼ୁନଥାଏ। ଆମର ତ ଏଇଟା ତାମିଲନାଡ଼ୁରେ ରାତିରେ, ରାତି 10ଟା ବେଳେ ଆମେ ତାମିଲନାଡ଼ୁରେ ପଶିଗଲୁ। ଆମର ଆନ୍ଧ୍ରା ଶେଷ ହେଇଗଲା। ଏସବୁ ଜାଗା ଆମର ତାମିଲନାଡ଼ୁରେ ଯାଉଛି। ଆଉ ଏଠି ପ୍ରାୟତଃ ସବୁ ଦେଖିବ ମାନେ ବେଶୀ ଖାଲି ଆମର କ'ଣ ନଡ଼ିଆ ଗଛ, ବହୁତ ସାରା ନଡ଼ିଆ ଗଛ। କେଉଁଠି ଦେଖିବ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ। ଏତେ ସୁନ୍ଦର ଦେଖାଯାଉଛି ଯେ ଆମର ବାଦଲ ଦେଖିପାରୁଥିବେ କଳା ହାଣ୍ଡି ପଡ଼ିଗଲାଣି। ଆମେ ତ ଏସବୁ ସ୍ଥାନକୁ ଯାଇଥିଲୁ, ମାନେ ବହୁତ ଓଦା ହେଇଯାଇଛି। ଏତେ ଓଦା ଯେ ମାନେ ଦିନକୁ 4-5 ଥର ଲେଖା ପୁରା ମାନେ ଦେହର କପଡ଼ା ଭେଜୁଥିଲା, ପୁଣି ଶୁଖୁଥିଲା। ମାନେ ଏତେ ବର୍ଷା, ବର୍ଷା ଟୋଟାଲି ଛାଡ଼ିକି ଯିବାର ହିଁ ନାଁ ନେଉନଥିଲା। କିନ୍ତୁ ଆମେ ଏଇ ଟାଇମ୍ରେ ଯାଇଥିଲୁ ନା ଖରା ବେଶୀ ରହିବ ନା ବର୍ଷା ହିଁ ନାହିଁ। ଚତୁର୍ମାସିଆ ବର୍ଷା ନଥିଲା, ସେଥିପାଇଁ ପ୍ରାୟ ମାନେ ଏତେ ଜୋର ବର୍ଷା ଯେ ସେ ସବୁ ସ୍ଥାନରେ କୁହନ୍ତି କ'ଣ ପାହାଡ଼ ପାଖାପାଖି ବେଶୀ କାଳେ ବର୍ଷାଟା ହୁଏ। ସେଥିପାଇଁ ଆମେ ଏତେ ଓଦା ହେଇଥିଲୁ, ଦେହ ପା ତ ଭଲ ମନ୍ଦ କ'ଣ ଖରାପ ହେବ କି ନାହିଁ ଜାଣିନି। ତନ୍ତି ଫନ୍ତି ସବୁ ଯେଉଁଦିନ ରିଟର୍ଣ୍ଣ ଆସିଲୁ ଟ୍ରେନରେ, ସେଦିନ ପୁରା ତଣ୍ଟି ଫଣ୍ଟି ପୁରା ସବୁ ଦରଜ ହେଇଯାଇଥିଲା। ପାଦ ଫାଦ ତ ଏତେ ଦରଜ କହିବାର ନାହିଁ। ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟା। ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାରିଂ କରିବି ଆଉ ଆପଣମାନଙ୍କୁ ବହୁତ ସାରା ମଜାମସ୍ତି କରେଇବି। ଦେଖିବେ, ଏନ୍ଜୟ କରିବେ। ବାବାଙ୍କର ଆମର ଭିତରକୁ ତ ପ୍ରଥମ କଥା ହେଉଛି, କୌଣସି ମନ୍ଦିର ଯିବ ଫୋନ୍ ଛାଡ଼ୁନଥିବେ। ବଡ଼ ବଡ଼ ମନ୍ଦିର ଯେହେତୁ ସେଠିକି ଆମକୁ ଛାଡ଼ୁନଥିବେ, କିନ୍ତୁ ଫେର୍ ବି କୋଉଠି କ'ଣ ଦେଖିକି କଣ୍ଟିନ୍ୟୁ କରିକି ଯେତିକି ପାରୁଛି ସେତିକି ଆପଣମାନଙ୍କ ସହିତ ସେୟାର କରେଇବି ଆଉ ଦେଖେଇବି। ମୁଁ ଦେଖନ୍ତୁ, ଦେଖିପାରୁଥିବେ, ଆମର ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଏତେ ଜୋର ହେଲା ଯେ ଆମର ଟ୍ରେନ୍ ବନ୍ଦ କରିଦେଲା, କାହିଁକିନା ଆମର କିଛି ଦେଖା ହେଇନଥିଲା। ସେ ସେଥିପାଇଁ ଅଧଘଣ୍ଟେ ପୁରା ଟ୍ରେନ୍ କିଛି ନଥିଲା। ସେଠି ବର୍ଷା ଟିକେ କମିଲା ପରେ ପୁଣି ଚାଲିଥିଲା ଟ୍ରେନ୍। ଆଉ ଆମେ ତ ବହୁତ ସାରା ମଜାମସ୍ତି କରିଥିଲୁ। ତମେ ବି ମଜାମସ୍ତି କର, ଭିଡ଼ିଓ ଦେଖ ଆଉ ନିହାତି ଭାବରେ ଗୋଟିଏ ପ୍ୟାରା ସା କମେଣ୍ଟ ଦିଅ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଲକ୍ଷ୍ମୀନାରାୟଣ ହଉ କି ହର ହର ମହାଦେବ ହଉ ଲେଖନ୍ତୁ। ଆମେ ତ ରାମେଶ୍ବର ବାହାରିଛୁ। ରାମେଶ୍ୱରଙ୍କର ତ ଆମର ସବୁ ଠାକୁର ସେଇ ଜାଗାରେ ସବୁ ଅଛନ୍ତି। ଆମେ ତ ଚାରିଆଡ଼େ ବୁଲାବୁଲି କରିକି ସବୁ କିଛି ଦେଖିକି ଆସିଛୁ। ଏବେ ଆମେ ଯେଉଁ ମନ୍ଦିର ଯିବା ପାଇଁ ଚାହୁଁଛୁ, କେରଳରେ ଆମର ବାବା ରହିଛନ୍ତି ଯେଉଁ ସ୍ୱାମୀ ପଦ୍ମନାଭ ନାରାୟଣ ସ୍ୱାମୀ ଆମର, ସେ ମନ୍ଦିରରେ ଚାରିଦ୍ୱାର, ଚାରିଦ୍ୱାରରୁ ଆମର କେଉଁଠି ଗୋଟେ ଦ୍ୱାର ରହିଛି କେତେ, ସେ ଦ୍ୱାର ଖୋଲୁନାହିଁ। ସେ ଦ୍ୱାର ଭିତରେ କ'ଣ ଅଛି ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। କିନ୍ତୁ ସେ ଆମର ଇଣ୍ଡିଆରେ ସବୁଠୁ ଦାମୀ ମନ୍ଦିର। ମାନେ ବହୁତ ସାରା ସେଠି କାଳେ ସେ ମନ୍ଦିରରେ, ଆମ ଇଣ୍ଡିଆରେ ଯେକୌଣସି ମନ୍ଦିର, ସବୁ ମନ୍ଦିର ଅପେକ୍ଷା ସେଇ ମନ୍ଦିରରେ ବହୁତ ସାରା ଧନ ଦୌଲତ ମାନେ ସବୁକିଛି ରହିଛି। ଆଉ ସେ ମନ୍ଦିର ଖୋଲିନେ କାଳେ ପୃଥିବୀ ଧ୍ୱଂସ ହେଇଯିବ। ଆମେ ତ ଜାଣିନୁ, କିନ୍ତୁ ସବୁ କହିଲେ ଆମେ ଶୁଣିଲୁ।
ଏବେ ସବୁ ଓହ୍ଲେଇ ପଡ଼ିଲୁ। ଚାଲ, ଏବେ ବାବାଙ୍କର ଦର୍ଶନ କରିବା। ଏବେ ସବୁ ଓହ୍ଲେଇ ପଡୁଛୁ।
ଆମେ ଏବେ କେରଳାରେ ଓହ୍ଲେଇକି ସେଠୁ ସେ ଟ୍ରେନ୍ ଆମର ସେଠୁ ହେଇଯାଇଥିଲା, ଓହ୍ଲା ଓହ୍ଲି କରିକି ଏଠି ମାନେ ଲୋକାଲ୍ ଗାଡ଼ିରେ ବସି ଯାଇଥିଲୁ। କିଛି ସମୟ ବୋଲି ଘଣ୍ଟେ ଦେଢ଼ ଘଣ୍ଟା କେରଳାରେ ପହଞ୍ଚିବା। ଆମର କେରଲା ଯିବାର କିଛି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ କିନା କହିଲେ, କ'ଣ କରିବା, ଗୋଟେ ଦିନ କାହିଁକି କେରଲା ୱେଷ୍ଟ କରିବା, ଚାଲ କେରଲା ପଳେଇବା। କେରଲାରେ ଦେଖିପାରୁଥିବେ କେତେ ସାରା ନଡ଼ିଆ ଗଛ। ଖାଲି ଯୁଆଡ଼େ ଅନେଇଲା ବେଳକୁ ଏପଟେ ଏରିଆ ଖାଲି ନଡ଼ିଆ ଗଛ ହିଁ ନଡ଼ିଆ ଗଛ। ୱାଓ, ବହୁତ ସୁନ୍ଦର ତ ଲାଗୁଛି। ପୁରା ଖାଲି ଗ୍ରୀନ୍ ଗ୍ରୀନ୍, ପୁରା ମାନେ ହରା ହରା କୁହନ୍ତି, ପୁରା ଭରି ଯାଇଛି। ବହୁତ ମନଲୋଭା। ଦେଖ, ଏବେ ଆମେ ପହଞ୍ଚି ଗଲୁଣୁ ଆମର ତିରୁବନନ୍ତପୁରମ ସେଣ୍ଟ୍ରାଲ। ମାନେ
ଭୋରୁ ଭୋରୁ ରାତି 5ଟା ବେଳେ ପଳେଇ ଆସିଛୁ ବାବାଙ୍କ ଦର୍ଶନ ପାଇଁ କେରଳାରେ।
ଏଠି ଆମର ସ୍ୱାମୀ ପଦ୍ମନାଭ ଟେମ୍ପଲ କୁହନ୍ତି ଏଇଟାକୁ। ଆମର ପଦ୍ମନାଭ ସ୍ୱାମୀ ଅଛନ୍ତି, ଆମର ବାବା ଶୟନ କରିକି ରହିଛନ୍ତି। ଆଉ ଆ ଭିତରେ ପୁରା ସୁନାର ମୂର୍ତ୍ତି। ସେଥିପାଇଁ ଭିତରକୁ ଟୋଟାଲ କ'ଣ, ଆମର ବାହାରେ ବି ମୁଁ ଟିକେ ଭିଡ଼ିଓ କରିବା ପାଇଁ କଲା ବେଳକୁ ପାଖାପାଖି ଯେତେବେଳେ ହେଇଗଲି ମନ୍ଦିର, ସିଏ ବି ହଇ ହାଲୋ ହାଲୋ କହିକି ଡାକ ମାରିଦେଲେ।
ବର୍ଷା ବି ଆମର ହେଉଛି, ଦେଖିପାରୁଥିବେ ରାସ୍ତା ସବୁ କେମିତି ଓଦା ଅଛି। ବର୍ଷାରେ ପଳେଇ ଆସୁଛୁ।
ମାନେ ଟୋଟାଲି ଭିତରେ ଫୋନ୍ ଆଲାଉ ନାହିଁ। ଆଉ ଆମେ ଗୋଟେ ବଡ଼ ଭୁଲ କଲୁ, ଡ୍ରେସ୍ ପିନ୍ଧିକି ପଳେଇଥିଲୁ। ଏ ଯେଉଁ ବର୍ଷା ହେଉଥିଲା ବାହାର ଜାଗା, ଆମେ ସେଥିପାଇଁ ସବୁ ଡ୍ରେସ୍ ନେଇଯାଇଥିଲୁ, ଡ୍ରେସ୍ ପିନ୍ଧିକି ପଳେଇଥିଲୁ। ଯେହେତୁ ଆମର ସେଥିପାଇଁ ଭିତରକୁ ଆଲାଉ ନାହିଁ, ସେ ସେଥିପାଇଁ ତାଙ୍କର ମାନେ ଡ୍ରେସ୍ ପିନ୍ଧିକି ଯିବା। ସ୍ତ୍ରୀ ଲୋକଙ୍କ ପାଇଁ ରହିଛି ଧୋତି ଆଉ ପୁରୁଷ ଲୋକଙ୍କ ପାଇଁ ରହିଛି ଧୋତି ଗୋଟେ ପିନ୍ଧିବେ ଆଉ ବେକରେ ଗାମୁଛାଟେ ପକେଇବେ। ଆମେ ସେଥିପାଇଁ ସବୁ ମାନେ ଛୋଟ ଛୁଆଙ୍କୁ ବି ସେ ଦେଉନଥିଲେ ଆଲାଉ ଭିତରକୁ ଯିବା ପାଇଁ।
ନହେଲେ ଏଣ୍ଟ୍ରି ନାହିଁ। ଆଉ ଭିତରକୁ
ଏବେ ଆମେ ମନ୍ଦିର ଦର୍ଶନ କରିକି ତ ବାହାରକୁ ପଳେଇ ଆସିଲୁ। ଆମର ସବୁ ଦେଖିପାରୁଥିବେ ଗେଟଅପ୍ କେମିତି ସୁନ୍ଦର ଲାଗୁଛି। ୱାଓ, ବାବାଙ୍କର ଦର୍ଶନ ଭଲ ଭାବରେ ହେଇଗଲା। କିନ୍ତୁ ଆମର ସେ ଯେଉଁ କହୁଥିଲେ, ଆମର ଯେଉଁ ସେ କବାଟ କେଉଁଠି ଖୋଲୁନାହିଁ, ଆମେ କାହିଁ ତାକୁ ଦେଖିବାକୁ ପାଇଲୁନି। ତାକୁ ସିକ୍ରେଟ୍ ହିସାବରେ କେଉଁଠି କାଳେ ବନ୍ଦ କରି ରଖିଛନ୍ତି। ସେ କବାଟକୁ କିଏ ଛୁଇଁଲେ କାଳେ ସେଠି ସାପ ଜଗିଛି, ସେଠି କ'ଣ ଅସୁବିଧା କାଳେ ହେବ କିଛି କୁହନ୍ତି। ଆମେ କାହିଁ ଦେଖିବାକୁ ବି ପାଇଲୁନି। ସେଠି ପଚାରିଲା ବେଳକୁ ସେ କହିଲେ, ନାଇଁ, ସେ ଗୁପ୍ତ କବାଟ, ତାକୁ ମାନେ ଛୁପା ହେଇକି ରହିଛି, ସେ ତାକୁ କେହି ସମସ୍ତେ ଦେଖିପାରିବେନି। ଆଉ ଗଲା, ଆମର ବାବାଙ୍କର ଦର୍ଶନ ହେଇଗଲା। କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କହିବେ। ଆମେ ଏବେ ଆଉ କୁଆଡ଼େ ଚାଲିଲେ, ଚାଲନ୍ତୁ ଯିବା ବାବାଙ୍କ କତିକି ଆଉ ଗୋଟେ ଜାଗା ବୁଲିବାକୁ। କିନ୍ତୁ ଆମର ଏ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏଇଠୁ ରହିଲି। ଜୟ ଶ୍ରୀ ଜଗନ୍ନାଥ। କଣ୍ଟିନ୍ୟୁ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣିଦେଉଛି ଆପଣମାନଙ୍କୁ।